ମୁଁ ଆରାଧ୍ୟା ସାଙ୍ଗରେ ମଜା କରିବାକୁ ତାକୁ ଡରେଇ ଦେଇଥିଲି, କିନ୍ତୁ ଏଠି ତ ଆରାଧ୍ୟା ପୁରା ମଜାରେ ଅନୁରାଗ ହାତ ଧରିକି ଶୋଇଛି। ଏବେ ଏ ଦି ଜଣଙ୍କୁ ମୁଁ ନିଦରୁ ଉଠେଇଦେବି।
ଅନୁରାଗ, ଅନୁରାଗ।
କ'ଣ ହେଲା ଆଣ୍ଟି?
ବହୁତ ଦୁର୍ବଳ ଲାଗୁଛି, ଉଠି ପାରୁନି।
ରୁହନ୍ତୁ ଆଣ୍ଟି, ମୁଁ ବସେଇ ଦଉଛି। ଆସ୍ତେ, ଆରାମସେ, ଆରାମସେ, ଆରାମସେ।
ଅଣ୍ଟା ବହୁତ ଦରଜ ହଉଛି।
ଆସ୍ତେ, ଆସ୍ତେ, ଆସ୍ତେ। ଆଣ୍ଟି, ଏବେ ଆପଣ ଅନୁରାଗକୁ ନୁହେଁ, ମତେ ଡାକିବେ। ଆପଣଙ୍କର ଯାହା ଦରକାର ସେଟା ମୁଁ ବୁଝିବି। ଆପଣଙ୍କ କେୟାର ମୁଁ ନେବି। ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବିନି।
କାୟରା, ତୋ ନିଜ ଦେହ ଭଲ ନାହିଁ, ଏବେ ବି ମେଡ଼ିସିନ ଖାଉଛୁ, ବରଂ ତୁ ରେଷ୍ଟ ନେବା କଥା। ତୁ ପୁଣି ଚାଲି ଆସିଲୁ ମୋ ସେବା କରିବା ପାଇଁ। ଆଚ୍ଛା, ଅନୁରାଗ କାହିଁ? ତାକୁ କାଲି ରାତିଠୁ ଦେଖିନି, ମାନେ ମୁଁ ଦେଖିନି ତାକୁ।
ସେ ତ ଆରାଧ୍ୟା ରୁମ୍ରେ ଅଛନ୍ତି, ଶୋଇଛନ୍ତି ସେଠି।
କ'ଣ, ଆରାଧ୍ୟା ରୁମ୍ରେ ଶୋଇଛି? କିନ୍ତୁ କାହିଁକି?
ନାଇଁ ଆଣ୍ଟି, ଆପଣ ଆଉ କିଛି ଭାବନ୍ତୁନି, ଭୁଲ ବୁଝନ୍ତୁନି ତାକୁ। ଆପଣ ତ ଜାଣିଛନ୍ତି ଆରାଧ୍ୟା ବହୁତ କ୍ୟୁଟ୍। ଦେଖୁନାହାନ୍ତି ସେ କେମିତି ଅନୁରାଗଙ୍କ ହାତ ଧରିକି ଶୋଇଛି। ଏଇ ଦେଖନ୍ତୁ। ମୁଁ ଆରାଧ୍ୟାକୁ ଉଠେଇବାକୁ ଯାଇଥିଲି, କିନ୍ତୁ ସେ ଏତେ ସୁନ୍ଦର ଭାବେ ଅନୁରାଗଙ୍କ ହାତ ଧରିକି ପୁରା ଛୋଟ ପିଲା ଭଳିଆ ଶୋଇଥିଲେ। ମୁଁ ସେଥିପାଇଁ ତାଙ୍କ ନିଦ ଭାଙ୍ଗିଲିନି। ଆଉ ଏତେ ସୁନ୍ଦର ଲାଗୁଥିଲେ, ମୁଁ ଗୋଟେ ଫଟୋ ନ ଉଠେଇକି ରହିପାରିଲିନି। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛନ୍ତି ଆମ କ୍ୟୁଟି ଆରାଧ୍ୟା।
ଆରାଧ୍ୟା ଛୋଟ ପିଲା ନୁହେଁ, ଏଇଟା ଅନୁରାଗ ବୁଝିବା ଦରକାର।
ଅନୁରାଗ ବିଚାରା ଆଉ କ'ଣ କରିଥାନ୍ତେ ଆଣ୍ଟି, ସେ ତ ବାଧ୍ୟ ହେଇଛନ୍ତି ନା। ଛାଡ଼ନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଚା ଜଳଖିଆ ନେଇକି ଆସୁଛି।
ଅନୁରାଗ, ଅନୁରାଗ।
ଆରେ, ମୁଁ ଏଠି ବସୁ ବସୁ ଶୋଇପଡ଼ିଛି।
ଅନୁରାଗ, ତୁ ରାତି ସାରା ଏଇଠି ବସିଛୁ?
ହଁ ମଧୁ, କାଲି ଆରାଧ୍ୟା ବହୁତ ଡରିଗଲେ, ଆଉ ଯେତେ ବୁଝେଇଲେ ବି ସେ ବୁଝିଲେନି। କହିଲେ କି କାଳେ ଗୁଣ୍ଡାମାନେ ଆସି ଉଠେଇ ନେବେ। ଦେଖୁନୁ ଡରି କେମିତି ହାତ ଧରି ଶୋଇଛନ୍ତି। ଯେତେ ଛଡ଼େଇଲେ ବି ଛାଡ଼ୁନାହାନ୍ତି। ଯେତେ ଭାବିଲି ମୋ ହାତ ଛଡ଼େଇ ଯାଇ ରୁମ୍ରେ ଶୋଇବି, କିନ୍ତୁ ନାହିଁ, ସେ ଜମା ବି ହାତ ଛାଡ଼ୁନାହାନ୍ତି।
ବୁଝୁଛି। ଏବେ।
ଯେତେବେଳେ ସେ ଡରିବ ତୁ ମୋତେ ଡାକିଦେବୁ, ମୁଁ ତା ପାଖରେ ଶୋଇପଡ଼ିବି।
ଠିକ ଅଛି।
ଡର ଲାଗୁଛି, ସେ ଗୁଣ୍ଡ ଅଙ୍କଲ ଆସିବେ। ଯାଅନି, ପ୍ଲିଜ ଯାଅନି।
ଆରେ ମଙ୍ଗୁଳା, ସକାଳ ହେଲାଣି, ଉଠି ପଡ଼। ଏଠି କେହି ଗୁଣ୍ଡା ନାହାନ୍ତି, ଉଠି ପଡ଼। ମଙ୍ଗୁଳା, ତମ ପାଖରେ ପୁରା ମୁଁ ଅଛି।
ସକାଳ?
ହଁ।
ଦିନ?
ହୁଁ, ଉଠ ଉଠ।
ଆଚ୍ଛା ମଙ୍ଗୁଳା, ତମ ପାଖରେ ମଧୁ ଅଛି, ମୁଁ ଆସୁଛି।
ହଉ, ଠିକ ଅଛି।
ମଙ୍ଗୁଳା, ଉଠି ପଡ଼, ଚାଲ ଫ୍ରେଶ୍ ହେଇଯିବ, ତାପରେ କ୍ଷୀର ପିଇବ।
ଆଉ ନା, ମୁଁ କ୍ଷୀର ପିଇବିନି, ମୁଁ ଚା ପିଇବି।
ହଉ, ହେଲା ହେଲା, ତମେ ଚା ପିଇବ, ଆଗେ ଫ୍ରେଶ୍ ତ ହେଇଯାଅ।
ହଁ, ମୁଁ ଚା ପିଇବି, ଚା ପିଇବି, ଚା ପିଇବି, ଚା ପିଇବି। ହଉ, ମୁଁ ଯାଉଛି, ଫ୍ରେଶ୍ ହେଇକି ଆସୁଛି।
ବାସ୍ କାହାର, ମୋ ପେଟ ପୁରିଗଲାଣି।
ନା ନା ନା, ଖାଇବାକୁ ପଡ଼ିବ। ଆରେ ଆପଣ କେତିକି ଖାଇଛନ୍ତି ଆଉ ସେଥିରେ କହୁଛନ୍ତି ଆପଣଙ୍କର ପେଟ ପୁରିଗଲା?
ମୁଁ ସତ କହୁଛି କାହାର, ମୋ ପେଟ ପୁରିଗଲାଣି, ମୁଁ ଆଉ ଖାଇପାରୁନି।
ଆଣ୍ଟି, ମତେ ଲାଗୁଛି ଆପଣଙ୍କ ଭଉଣୀ ସେ ଘରେ ଆପଣ ନେଇ ରଖିଲା ବେଳେ ଭଲସେ ଖାଇବାକୁ ବି ଦେଇନାହାନ୍ତି, ଆଉ ଆପଣ ସବୁବେଳେ ଉପାସରେ ରହି ଆପଣଙ୍କୁ ଖାଇବାକୁ ଇଚ୍ଛା ହଉନି, ଭୋକ ମରିଗଲାଣି। ଆରେ ଆପଣଙ୍କୁ ଭଲ ଖାଇବା ଦରକାର, ଭଲ ଡାଏଟ୍ ନହେଲେ ଆପଣ ଭଲ କେମିତି ହେବେ? ଭଲ ଲାଗୁ କି ନ ଲାଗୁ ଆପଣଙ୍କୁ ଠିକ୍ ଟାଇମ୍ରେ ଖାଇବା ଆଉ ମେଡ଼ିସିନ ଖାଇବାକୁ ପଡ଼ିବ। ନିଅନ୍ତୁ, ଏତିକି ଅଛି, ଟିକେ ଖାଇଦିଅ, ଟିକେ ଟିକେ। ଆରେ ଟିକେ ଏତିକି ଖାଇଦିଅ, ଖାଇଦିଅ।
ମାମା?
ବାସ୍ କାୟରା, ସତରେ ମୋ ପେଟ ପୁରିଗଲାଣି।
ମାମା, ଏବେ ଦେହ ଟିକେ ଭଲ ଲାଗୁଛି ନା?
ଠିକ ଅଛି। ଦେଖ ନା, କାୟରା ଜବରଦସ୍ତି ମୋତେ ଖୁଆଇ ଦେଉଛି, ମୁଁ ମନା କରୁଛି ମୋ ପେଟ ପୁରିଗଲାଣି, କିନ୍ତୁ ସେ ଝିଅ ମୋତେ ଶୁଣୁନି ମୋ କଥା।
ଅନୁରାଗ, ତମେ କୁହ, ଆଣ୍ଟି ନ ଖାଇଲେ ତାଙ୍କର ରିକଭରି କେମିତି ହେବ?
କାୟରା, ଆରେ ତମେ ରେଷ୍ଟ ନେବା କଥା, ମଧୁ ଆସି ଖୁଆଇଦେବ, ତମେ ଯାଅ ରେଷ୍ଟ ନେବ ଯାଅ।
ମଧୁଙ୍କର ଅଲଗା କିଛି କାମ ଥିବ ଅନୁରାଗ। ଏମିତିରେ ବି ମୁଁ ଘରେ ବସି ବୋର୍ ହେଉଛି, ଆଉ ସେଥିପାଇଁ ଆଣ୍ଟିଙ୍କର ସବୁ କାମ ମୁଁ ଚୁଟକିରେ କରିଦେଉଛି। ମୁଁ ଆରାଧ୍ୟାକୁ ଉଠେଇବାକୁ ଯାଇଥିଲି, କିନ୍ତୁ ସେ ଏତେ ସୁନ୍ଦର ଭାବେ ଅନୁରାଗଙ୍କ ହାତ ଧରିକି ପୁରା ଛୋଟ ପିଲା ଭଳିଆ ଶୋଇଥିଲେ, ମୁଁ ସେଥିପାଇଁ ତାଙ୍କ ନିଦ ଭାଙ୍ଗିଲିନି। ଆଉ ଏତେ ସୁନ୍ଦର ଲାଗୁଥିଲେ, ମୁଁ ଗୋଟେ ଫଟୋ ନ ଉଠେଇକି ରହିପାରିଲିନି। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛନ୍ତି ଆମ କ୍ୟୁଟି ଆରାଧ୍ୟା।
ଅନୁରାଗ।
ମାମା, କ'ଣ ଭାବୁଛ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି
ଅନୁରାଗ, ଇନ୍ସପେକ୍ଟର ଆସିଛନ୍ତି, ତୋତେ ଖୋଜୁଛନ୍ତି।
ଠିକ ଅଛି, ତୁ ଚାଲ। ମାମା, ମୁଁ ଆସୁଛି।
ଶୀଘ୍ର ୟାଙ୍କୁ ମେଡ଼ିସିନ ଖୁଆଇକି ମୋତେ ବି ସେଠିକି ଯିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଇନ୍ସପେକ୍ଟର କ'ଣ କହୁଛନ୍ତି।
ସାର୍ ନମସ୍କାର।
ନମସ୍କାର।
ଆପଣ ଠିଆ ହେଇଛନ୍ତି କ'ଣ? ବସନ୍ତୁ।
Thanks, ବସିବାକୁ ସମୟ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ କାମରେ ମୁଁ ଅଛି। ଖାଲି ଏତିକି କହିବାକୁ ଆସିଛି, ଶାଶ୍ୱତୀ ଗାୟବ ହେଇଯାଇଛି, ତା ବାବଦରେ ଆମକୁ କୌଣସି ଇନଫର୍ମେସନ୍ ମିଳୁନି। ସେ ଗୁଣ୍ଡାମାନଙ୍କର ବି ଖବର କିଛି ପାଉନୁ ଆମେ। ତେଣୁ ଆପଣମାନେ ଟିକେ ଆଲର୍ଟ ରୁହନ୍ତୁ, ସେମାନେ ପ୍ରତିଶୋଧ ନେବା ପାଇଁ ଆପଣଙ୍କର କିଛି ବି କ୍ଷତି କରିପାରନ୍ତି।
ହଁ ସାର୍, ନିଶ୍ଚୟ। They can go to any extent. ତେଣୁ ଆପଣଙ୍କ କହିବା ହିସାବରେ ମୁଁ ଘର ବାହାରେ ସିକ୍ୟୁରିଟି ରଖିଛି, ଆଉ ରାତିରେ ସବୁ ଘର ଠିକ୍ସେ ଲକ୍ କରି ସେ ତାପରେ ଯାଇ ରେଷ୍ଟ ନିଅନ୍ତି।
ଆପଣ ଆଉ ଗୋଟେ କାମ କରନ୍ତୁ, ଘର ବାହାରେ CCTV install କରିଦିଅନ୍ତୁ।
ସିଓର ସାର୍, ମୁଁ ଆଜି ସେ କାମ କରିଦେଉଛି।
ହଉ, ତାହେଲେ ମୁଁ ଏବେ ଆସୁଛି।
ଚାଲନ୍ତୁ।
ଏଇ ସୁଯୋଗର ଫାଇଦା ଉଠେଇବା ଉଚିତ, କାରଣ ଏ ଘରେ କିଛି ବି ଖରାପ ଘଟଣା ଘଟିଲେ ଦୋଷ ଶାଶ୍ୱତୀ ଉପରକୁ ଯିବ। ଆରାଧ୍ୟକୁ ମୋ ବାଟରୁ ହଟେଇବା ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ୟାକୁ ହାତଛଡ଼ା କରିବା କଥା ନୁହେଁ।
ଆରେ, କ'ଣ ହେଇଛି ତମର? ତମେ ସେତେବେଳୁ ଏଇଠି ବସିଛ, ତମ ଦେହ ଭଲ ଲାଗୁନି ନା କ'ଣ? ରୁମ୍ରୁ କୋଉଠିକି ବାହାରକୁ ଯାଉନା, ଖେଳା ଖେଳି ବି କରୁନା, ଘଟଣା କ'ଣ?
ଆରେ, ସେଇ ଯୋଉ ଗୁଣ୍ଡା ଗୁଡ଼ା ନା,
ହଁ, କ'ଣ ହେଲା ତାଙ୍କର?
ତାଙ୍କର କିଛି ବି ହେଇନି। ସେମାନେ ନା ସେଠୁ ଖସିକି ପଳେଇଛନ୍ତି, ଆଉ ସେମାନେ ଏ ଘର ଚାରିପଟେ ଘୁରି ବୁଲୁଛନ୍ତି।
ହଁ,
ଧୀରେ ଧୀରେ କୁହ।
ହଁ, ସେମାନେ ଏଇ ଘର ବାହାରେ ବୁଲୁଛନ୍ତି।
ହଁ ପରା, ତମେ ଜଲ୍ଦି ଶୋଇପଡ଼, ନହେଲେ ସେମାନେ ଯଦି ତମ ପାଟି ଶୁଣିବେ ନା, ତମକୁ ପୁଣି ଉଠେଇକି ନେଇଯିବେ।
ତମ ଦେହ ଠିକଠାକ ଅଛି ତ? କ'ଣ ହେଇଛି ମଙ୍ଗୁଳା? କିଛି ପ୍ରୋବ୍ଲେମ୍ ହେଇଛି ତ କୁହ। କିଛି ନ କହିଲେ, ଚୁପଚାପ ବସିଲେ ଆମେ ଜାଣିବୁ କେମିତି? ତମେ ଆଜି ଖେଳିବନି କି? ତମ ସାଙ୍ଗ ଅଭିଷେକ ସେ ଆସି ଦୁଇଥର ପଚାରି ସାରିଲାଣି। ଚାଲ ମଙ୍ଗୁଳା, ଉଠ, ତା ସାଙ୍ଗରେ ଖେଳିବ।
ସ୍ମାର୍ଟ ବୟ କାହାନ୍ତି?
ସ୍ମାର୍ଟ ବୟ? ସ୍ମାର୍ଟ ବୟ ତ କେତେବେଳୁ ଅଫିସ୍ ଗଲେଣି। ତାଙ୍କର ଆଜି ଅଫିସରେ ବହୁତ କାମ ଅଛି, ତ ତମକୁ ଆଜି ଅଭିଷେକ ସାଙ୍ଗରେ ଖେଳିବାକୁ ପଡ଼ିବ।
ନାଇଁ, ମୁଁ ଖେଳିବିନି, ମୋର ନା ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି।
ଆରେ, କ'ଣ ହେଇଛି? ତୁମ ମୁଣ୍ଡ କାହିଁ ବିନ୍ଧୁଛି? ଦେହ ଠିକ୍ ଅଛି ତ?
ହଁ, ଦେହ ଠିକ ଅଛି, ଖାଲି ମୁଣ୍ଡ ବିନ୍ଧୁଛି।
ହଉ, ଠିକ୍ ଅଛି, ତମେ ଶୋଇପଡ଼, ଟିକେ ରେଷ୍ଟ ନିଅ, ମୁଁ ଆଉ ଟିକେ ପରେ ଆସିବି।
ହଉ।
କ'ଣ ଏମିତି ପ୍ଲାନ୍ କରିବି ଯେମିତି ଆରାଧ୍ୟର କ୍ଷତି ହେବା ସାଙ୍ଗକୁ ମୋତେ କେହି ସନ୍ଦେହ କରିବେନି, ସମସ୍ତେ ଭାବିବେ ଏ କାମ ଶାଶ୍ୱତୀ କରିଛି। ପ୍ଲାନ୍ଟା ସେମିତି ଜବରଦସ୍ତ ହେବା ଦରକାର, ନହେଲେ ତାର କ୍ଷତି କରୁ କରୁ ମୋ ନିଜର କ୍ଷତି କରିଦେବି ମୁଁ। ନା, ମୋତେ ଭାବିବାକୁ ପଡ଼ିବ।
କ'ଣ ହେଲା କାଇରା? ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ।
ଚିନ୍ତା? ମୁଁ କ'ଣ ପାଇଁ ଚିନ୍ତାରେ ରହିବି? ତମେ ମୋତେ ସେଇ ସେମ୍ କ୍ୱେଶ୍ଚନ୍ ସବୁବେଳେ କ'ଣ ପାଇଁ ପଚାରୁଛ? ଟିକି ନିକି କରି ବୁଝୁଛ। ଆରେ, ମୁଁ କ'ଣ ଛୋଟ ପିଲା ହେଇଛି? ନିଜର ନିଜେ କେୟାର ନେଇପାରିବିନି? ଏଗୁଡ଼ାକ ରୋହନ ଏକ୍ସଟ୍ରା ପ୍ୟାମ୍ପରିଂ।
କାଇରା, ମୁଁ ତମକୁ କ'ଣ କହିଲି ଯେ ତମେ ମୋ ଉପରେ ଏତେ ଜୋର ରାଗି ଯାଉଛ? ପ୍ୟାମ୍ପରିଂ ଦେଖେଇ ହେଉଛି କ'ଣ ଏସବୁ? ଆରେ, ତମେ ଟେନସନରେ ଥିଲା ଭଳିଆ ଲାଗିଲ, ତମ ଫେସ୍ରୁ ଲାଗିଲା, ସେଇଥିପାଇଁ ତମକୁ ପଚାରିଲି, ସିମ୍ପଲ୍।
ତମେ ଠିକ୍ ଭାବୁଛ, ମୁଁ ଚିନ୍ତାରେ ଅଛି, କାହିଁକି ନା ତମେ ମୋତେ ସ୍ପେସ୍ ଦଉନ, ସଫୋକେଟ୍ କରିଦେଉଛ ମୋତେ। ଆରେ, ମୁଁ ନିଜେ ଗୋଟେ ମଣିଷ, ମୋର ନିଜର ବି ନିଜସ୍ୱ ଅଛି, ନିଜର ଚିନ୍ତାଧାରା, ନିଜର ମତାମତ, ନିଜର ଅଧିକାର, ଯେଉଁଗୁଡ଼ାକ କି ମୋର କମ୍ପ୍ଲିଟଲି ପର୍ସନାଲ, ଆଉ ଯେଉଁ ବିଷୟରେ ମୁଁ କାହା ସହିତ ବି ସେୟାର କରିପାରିବିନି। ତମେ ସବୁବେଳେ ପଚାରିବ କାହିଁ, କେବେ, କିନ୍ତୁ ଏସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର ଦେଇ ଦେଇ ମୁଁ ଟାୟାର୍ଡ ହେଇଗଲି।
ମୁଁ ପଚାରୁଛି କାହିଁକି ନା ମୁଁ ତମକୁ ଭଲ ପାଏ, ତମକୁ କେୟାର କରେ, and I am your husband.
ହଁ ଜାଣେ, ବାରମ୍ବାର ରିପିଟ୍ କରନି। ଏମିତିରେ ବି ମୁଁ ଆମ ରିଲେସନସିପ୍ ବିଷୟରେ ଭାବିବା ପାଇଁ ଟାଇମ୍ ମାଗିଛି, ଆଉ ଯେବେ ବି ମୁଁ ସେ ବାବଦରେ ଭାବୁଛି, ତମେ ଆସିକି ମୋତେ ଡିଷ୍ଟର୍ବ କରିଦେଉଛ।
କମନ୍ କାଇରା, ତମେ ଏବେ ମୋତେ ଦୋଷ ଦେବାକୁ ଆରମ୍ଭ କରିଦିଅନି। ଆଉ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ହସ୍ପିଟାଲରୁ ଆସିଲା ପରଠୁ ତମେ ଟିକେ ଟିକେ ବଦଳିଲା ଭଳିଆ ଲାଗୁଛ। ଟିକେ ଟିକେ କଥାରେ ତମ ଉପରେ ଚିଡ଼ଚିଡ଼ ହେଉଛ, ରାଗୁଛ, ଏମିତି ରାଗୁଛ ଯେମିତି ତମ ହାତରେ କିଛି ଖଣ୍ଡା କି ବାଡ଼ି ଥିଲେ ତମେ ମୋତେ ମାରି ଆଣି ପକେଇଥାନ୍ତ। କାଇରା, ତମର ଯାହା ଇଚ୍ଛା ସେୟା କର, ହେଲା?
ବାह ରୋହନ, ତମେ ମୋତେ ଗୋଟେ ବଢ଼ିଆ ଆଇଡ଼ିଆ ଦେଇଦେଲ। ଖଣ୍ଡା ନହେଲେ ଦଣ୍ଡା, ଆଉ ଏ ଦୁଇଟାକୁ ୟୁଜ୍ କରିକି ମୁଁ ଆରାଧ୍ୟାକୁ ଏମିତି ଟ୍ରାପ୍ କରିବି, ସେ ଶେଷରେ ହାରିବ ଆଉ ନିହାତି ଭାବେ ଇଞ୍ଜର୍ଡ ହେବ।
ଜେଜେମା, ଚା।
ସକାଳୁ ଆରାଧ୍ୟା କାହିଁ ମୋ ପାଖକୁ ଆସିନି? କ'ଣ କରୁଛି ସେ? କୋଉଠି ଅଛି?
ଜେଜେମା, ଆରାଧ୍ୟା ବହୁତ ଡରି ଯାଇଛି।
ଡରି ଯାଇଛି ମାନେ?
ତାକୁ ଦେଖିଲେ ଲାଗୁଛି ସେ ବହୁତ ଡରିଛି। ରୁମ୍ରୁ ତ ମୋଟେ ହିଁ ବାହାରୁନି। ମୁଁ ତା ପାଖକୁ ଯାଇଥିଲି ଜେଜେମା, ମୁହଁ ପୁରା ଶୁଖି ଯାଇଛି, ଚୁପ୍ ହେଇକି ବସିଛି। ମୁଁ ତାକୁ ଡାକିଲି, କହିଲି ବାହାରକୁ ଚାଲ ଟିକେ ଖେଳାଖେଳି କରିବୁ। କହିଲା ନା ନା, ମୋ ମୁଣ୍ଡ ବିନ୍ଧୁଛି।
ଆରେ, ତା ଦେହ ଭଲ ଅଛି ତ?
ହଁ, କିନ୍ତୁ ମୁଣ୍ଡ ବିନ୍ଧୁଛି ନା, ଖେଳିବନି ବୋଲି ମନା କଲା।
ମଧୁ, ଗୁଣ୍ଡାମାନଙ୍କ ପାଖରୁ ଆସିଲା ପରେ ସେ ତ ଠିକ୍ ଥିଲା, କିନ୍ତୁ ଘରେ ଆସି ପହଞ୍ଚିଲା ପରେ ତାର କ'ଣ ହେଲା? ଆଚ୍ଛା, କିଏ ତାକୁ କ'ଣ ଡରେଇ ଦେଇଛି ନା କ'ଣ? ସେ କିଛି କହିଛି ତତେ?
ମୋତେ ଜଣା ନାହିଁ ଜେଜେମା, ମୋ ସାମ୍ନାରେ ତ କେହି କିଛି ବି କହିନାହାନ୍ତି।
ହଉ, ତୁ ଯା, ତାକୁ ମୋ ପାଖକୁ ନେଇକି ଆସିବୁ, ଯା।
ହଉ ଜେଜେମା।
ଆରାଧ୍ୟାର ହେଇଛି କ'ଣ?
ଶୁଣ, ତମେ ମାନେ ସମସ୍ତେ ଚୁପଚାପ ହେଇକି ବସ, କେହି ବି କିଛି ପାଟି କରନି କି କେହି କିଛି ବଦମାସି କରନି। ଆଉ ମୁଁ ଯାହା କହୁଛି ସମସ୍ତେ ମୋ କଥା ମାନ, ହେଲା? ଆମେ ଆଜି ମୋଟେ ବାହାରକୁ ଯିବାନି। ବାହାରେ ନା ସେ ବଦମାସ ଗୁଣ୍ଡାମାନେ ଅଛନ୍ତି, ସେମାନେ ବହୁତ ଦୁଷ୍ଟ ଜାଣିଛ। ସେମାନେ ମତେ ଉଠେଇକି ନେଇ ଯାଇଥିଲେ। ଆଉ ଯଦି ତମେ ମାନେ ବାହାରକୁ ଯିବ, ତମ ମାନଙ୍କୁ ବି ଉଠେଇକି ନେଇ ଯାଇପାରନ୍ତି। ସୋ ସମସ୍ତେ ଘରେ ରହିବ, ହେଲା? କୁଆଡ଼େ ବି ଯିବନି।
ଆରେ ସତରେ ଆରାଧ୍ୟା ବହୁତ ଡରି ଯାଇଛି, ତା ମନ ଭିତରେ ତ ଭୟ ପଶିଛି।
ମୁଁ ନା ମୋ ଟେଡି ମାନଙ୍କୁ ସମସ୍ତଙ୍କୁ ବୁଝଉଥିଲି, ତମେ ଟିକେ ତାଙ୍କୁ ବୁଝାଅ ନା ଯେମିତି କେହି ବି ବାହାରକୁ ଯିବେନି। ଇଏ ନା ବହୁତ ଜିଦ୍ଦି କରୁଛି ବାହାରକୁ ଯିବ ବୋଲି, ଦୁଷ୍ଟ ଟେଡି।
ଏ ଯାହା କହୁଛି ଆମକୁ ସେଇଆ କରିବା ଉଚିତ, ନଚେତ ତା ମାଇଣ୍ଡରେ ପ୍ରଭାବ ପଡ଼ିପାରେ। ଏ ଟେଡି, ତୁ ଅମାନିଆ କାହିଁ ହଉଛୁ? ମୋଟେ ସେମିତି ହବୁନି। ମଙ୍ଗୁଳା ଯାହା କହୁଛି ତା କଥା ତୁ ସବୁ ମାନିବୁ। ସୁନା ପିଲାମାନେ ସବୁ କଥା ମାନନ୍ତି ନା? ମଙ୍ଗୁଳା, ମୁଁ ଟେଡିକୁ ପୁରା ବୁଝେଇ ଦେଇଛି, ହେଲା? ଚାଲ, ଜେଜେମା ତମକୁ ଡାକୁଛନ୍ତି।
ନାଇଁ, ତମେ ଯାଅ, ମୁଁ ଏବେ ଯିବିନି। ମୋ ଟେଡି ମାନେ ନା କିଛି ବି ଖାଇନାହାନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ଜଳଖିଆ ଖୁଆଇଦେବି, ହେଲା? ତାପରେ ଯାଇକି ଯିବି, ତମେ ଯାଅ।
ୟାକୁ ବାଧ୍ୟ କରିବା ଠିକ୍ ନୁହଁ। ହଉ ଠିକ୍ ଅଛି, ତମେ ଖୋଇ ଦେଇକି ଜଲ୍ଦି ଆସିବ।
ଇଏ ଏଠିକି କ'ଣ ପାଇଁ ଆସିଥିଲା?
ତୁମେ ଆଙ୍କର ନେ ହଁ ତୁ କଣ ଆଙ୍କର? Good boy, good girl.
ମଧୁ କ'ଣ ପାଇଁ ଏଠିକି ଆସିଥିଲେ?
ଜେଜେମା ମତେ ଡାକିଛନ୍ତି, ସେ ସେଇ କଥା କହିବାକୁ ଆସିଥିଲେ।
ଜେଜେମା ଡାକିଥିଲେ?
ଯିବ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମକୁ ଯାହା ବି କହିଛି ତମେ କେବେ କାହାକୁ ବି କିଛି କହିବନି, ଆଉ ଜେଜେମାଙ୍କୁ ତ ମୋଟେ ବି ନୁହେଁ, କାରଣ ଏ ଘରେ କେହି ବି ଜାଣିନାହାନ୍ତି ବାହାରେ ଗୁଣ୍ଡାମାନେ ବୁଲୁଛନ୍ତି। ସେଇଟା କେବଳ ମୁଁ ହିଁ ଜାଣିଛି, କାରଣ ମୁଁ ସେମାନଙ୍କୁ ମାରିଛି ନା।
ହଁ, ତମେ ସେମାନଙ୍କୁ ମାରିଛ ବି, ମୁଁ ଦେଖିଛି।
ସେଇଥିପାଇଁ କହୁଛି କାହାକୁ କିଛି ବି କହିବନି, ନହେଲେ ସମସ୍ତେ ଡରିଯିବେ।
ସ୍ମାର୍ଟ ବୟକୁ ବି ନୁହଁ?
ସ୍ମାର୍ଟ ବୟକୁ ତ ବିଲକୁଲ ନୁହେଁ, କାହିଁକି ନା ସେମାନେ ସ୍ମାର୍ଟ ବୟକୁ ବି ମାରିଦେବେ। ଆରେ ଡରନି, ମୁଁ ଯାହା କହିଛି ଖାଲି ବାସ୍ କାହାକୁ କିଛି କହିବନି। ଓ ବାକି ରହିଲା ସେ ଗୁଣ୍ଡାମାନେ, ତାଙ୍କୁ ମୁଁ ସାବାଡ଼ କରିଦେବି। ଏବେ ଯାଅ, ଜେଜେମାଙ୍କ ପାଖକୁ ଯାଅ।
ହଁ, ଠିକ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।